ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। କୋଟି କୈବଲ୍ୟନାଥ ବିଶ୍ୱବନ୍ଦିତ ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ମୁଁ ଆଜି ଯେଉଁ ଘଟଣାଟି କହିବାକୁ ଯାଉଛି, ତାହା ସ୍ମୃତିରେଖା ମହାନ୍ତି ମ୍ୟାଡ଼ାମଙ୍କର ନିଜସ୍ୱ ଅନୁଭୂତିର କଥା। ମହାନ୍ତି ମ୍ୟାଡ଼ାମ ବିଶ୍ୱାସ କରନ୍ତି ଯେ ବିଶ୍ୱାସୀ ମିଳନ୍ତି ହରି, ତର୍କେ ବହୁ ଦୂର। ଆଉ ଏଇ କଥାଟି ତାଙ୍କ ଜୀବନରେ ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି। ଘଟଣାଟି ହେଉଛି 15-16 ବର୍ଷ ତଳର। ସେତେବେଳକୁ ମହାନ୍ତି ମ୍ୟାଡ଼ାମଙ୍କ ପୁଅକୁ ମାତ୍ର 2 ମାସ ହେଉଥାଏ। ତେଣୁ ତାର ଟୀକାକରଣ ପାଇଁ ହସ୍ପିଟାଲ ଯାଇଥିଲେ ମ୍ୟାଡ଼ାମ ତାଙ୍କ ସାର୍ଙ୍କ ସାଙ୍ଗରେ ସ୍କୁଟରରେ। ହସ୍ପିଟାଲରେ ପହଞ୍ଚିକି ସେମାନେ ତାକୁ ଟୀକା ଦିଆ କରେଇଲେ। ତାପରେ ସେମାନେ ବାହାରି ଆସିଲେ ସ୍କୁଟରରେ। ଆସିଲା ବେଳକୁ ରାସ୍ତାରେ ଜୋରରେ ବର୍ଷା ହେଲା। ତେଣୁ ବର୍ଷା ଏତେ ଜୋରରେ ହେଲା ଯେ ତାଙ୍କ ମାନେ ଗାଡ଼ିର ଚକା ସ୍ଲିପ୍ କରୁଥାଏ। ଆଉ ଏତେବେଳକୁ କ'ଣ ହେଇଛି ନା, ଗାଡ଼ିର ଚକା ସ୍ଲିପ୍ ହେଇକି ପ୍ରଥମେ ତାଙ୍କ ପୁଅ ତାଙ୍କ ହାତରୁ ଖସିଗଲା ଆଉ ତଳେ ପଡ଼ିଗଲା। ଆଉ ତାପରେ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ବି ଖୁବ୍ ଜୋରରେ ତଳେ କଚାଡ଼ି ହେଇକି ପଡ଼ିଲେ। 2 ମାସର ଛୁଆ, ଆଉ ତାକୁ ଖାଲି ଟାୱେଲରେ ଘୋଡ଼େଇକି ଧରିଥାନ୍ତି ମ୍ୟାଡ଼ାମ୍। ତେଣୁ ଯେତେବେଳକୁ ସେ ତଳେ ପଡ଼ିଗଲା, ସେତେବେଳକୁ ସେ ପୁରା ଡରିଗଲେ ଯେ କ'ଣ ହେବ ଛୁଆର, ଏତେ ଛୋଟ ଛୁଆ, ପୁଣି ଖାଲି ତାକୁ ଟାୱେଲରେ ଗୁଡ଼େଇକି ଧରିଥିଲେ ଆଉ ତାଙ୍କ ହାତରୁ ସେ ଖସିଯାଇଛି। ତେଣୁ ସେ ସେତେବେଳକୁ ଖାଲି କାଳିଆ ଠାକୁରଙ୍କୁ ଡାକୁଥାନ୍ତି ଯେ ହେ ପ୍ରଭୁ, ତୁମେ ମୋ ପୁଅକୁ ରକ୍ଷା କର। ତାଙ୍କୁ ଆଉ କିଛି ବି ଦେଖା ନ ଯାଉନଥାଏ। ସେ ଖାଲି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଚାଲିଥାନ୍ତି ଯେ ଯେମିତି ହେଲେ ତାଙ୍କ ପୁଅକୁ ରକ୍ଷା କରନ୍ତୁ ବୋଲି। ତାପରେ ସେ ଆଉ କିଛି ଜାଣିପାରିଲେନି, କାହିଁକି ନା ତାଙ୍କର ଚେତା ପଳେଇଲା। ତାପରେ ଯେତେବେଳକୁ ତାଙ୍କର ସେନ୍ସ ଆସିଲା, ସେ ଦେଖିଲେ ଯେ ସମସ୍ତେ ପୁଅକୁ ଖୋଜୁଛନ୍ତି, ଅର୍ଥାତ୍ ସେ ପର୍ଯ୍ୟନ୍ତ କେହି ପୁଅକୁ ପାଇନାହାନ୍ତି। କିନ୍ତୁ ସେତେବେଳକୁ ମ୍ୟାଡ଼ାମ୍ ଯେତେବେଳକୁ ତାଙ୍କର ସେନ୍ସ ଆସିଲା, ସେ ଦେଖିଲେ ପୁଅକୁ ସମସ୍ତେ ଖୋଜୁଛନ୍ତି। ହଠାତ୍ ତାଙ୍କ ଆଖି ଯାଇକି ପଡ଼ିଲା ପାଖରେ ଥିବା ଗୋଟେ ଆମ୍ବ ଗଛରେ। ଆଉ ସେଇ ଆମ୍ବ ଗଛର ଦୁଇ ମାନେ ମଝିରେ ପୁଅ ପଡ଼ିଛି, ସେ ମାନେ ଶୋଇକି ରହିଛି। ସେଠୁ ମ୍ୟାଡ଼ାମ୍ ବହୁତ ଡରିଗଲେ, କାରଣ ସେ ପାଖରେ ଗୋଟେ ଗାତ ବି ଥିଲା ଯାହାର କି ଘୋଡ଼ଣୀ ନଥିଲା। ତେଣୁ ପୁଅ ଯଦି ଖସି ପଡ଼େ ଗଛରୁ, ତେବେ ସେ ଗାତରେ ପଡ଼ିଯିବ। ଆଉ ତେଣୁ ସେ ବହୁତ ଜୋରରେ ଡରି ଯାଉଥାନ୍ତି। ଆଉ କିନ୍ତୁ ମ୍ୟାଡ଼ାମ୍ ଯେତେବେଳେ ସେ ସେଠୁ ପୁଅକୁ ଦେଖିକି ସେଠୁ ନେଇକି ଆସିଲେ ପୁଅକୁ, ଯେତେବେଳକୁ ସେ କୋଳକୁ ଆଣିଲେ ପୁଅକୁ, ସେତେବେଳେ ସେ ଦେଖିଲେ ଯେ ସତେ ଯେମିତି ପୁଅକୁ କିଏ ଭଲ କିନା ଟାୱେଲରେ ଘୋଡ଼େଇ ଦେଇଛି ଆଉ ଗଛ ମଝିରେ ରଖିଦେଇଛି, ଯେମିତି ପୁରା ଥୋଇଦେଲା ଭଳିଆ ପୁଅ ସେଠି ଥିଲା। ସେଠୁ ମ୍ୟାଡ଼ାମ୍ କିନ୍ତୁ ଆଶ୍ଚର୍ଯ୍ୟ ହେଲେ, କାରଣ ମ୍ୟାଡ଼ାମ୍ ନିଜେ ତାକୁ ଗୁଡ଼େଇଥିଲେ, ତେଣୁ ସେ କେମିତି ଗୁଡ଼େଇଥିଲେ ଟାୱେଲରେ ସେଇଟା ତ ତାଙ୍କୁ ଜଣାଥିଲା। କିନ୍ତୁ ସେ ଯେମିତି ହିସାବରେ ତା ପୁଅକୁ ପରେ ପାଇଲେ, ସେଇଟା ଅନ୍ୟ ହିସାବରେ ଗୋଡ଼ା ହେଇଥିଲା ପୁଅକୁ ଆଉ ସୁରକ୍ଷିତ ଭାବରେ ଥିଲା ପୁଅ। ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ଯାକ କିଛିଟା କ୍ଷତ ବିକ୍ଷତ ହେଇଥିଲେ, କିନ୍ତୁ ପୁଅର କିଛି ବି ଖଣ୍ଡିଆ ଖାବରା ହେଇନଥିଲା। ଆଶ୍ଚର୍ଯ୍ୟ କଥା ନୁହେଁ? ମ୍ୟାଡ଼ାମ୍ ଦେଖିଛନ୍ତି ପୁଅ ତଳେ ପଡ଼ିଛି, କିନ୍ତୁ ସେ ଯେତେବେଳକୁ ପୁଅକୁ ପାଇଲେ, ସେତେବେଳକୁ ପୁଅ ଗଛ ପାଖେ ଯାଇକି ଗଛର ଡାଳରେ ବା ଦୁଇଟା ଗଛର ମଝିରେ ଅଛି, ଆଉ ସେଟା ବି ସେ କୌଣସି ପ୍ରକାର ତା'ର କ୍ଷତି ହେଇନାହିଁ। ଏଇଟା ଶ୍ରୀ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନୁହେଁ ବୋଲି ମହାନ୍ତି ମ୍ୟାଡ଼ାମ୍ ବିଶ୍ୱାସ କରନ୍ତି, କାହିଁକିନା ସେ ଠାକୁରଙ୍କୁ ହିଁ ଡାକିଥିଲେ ତାଙ୍କ ପୁଅକୁ ରକ୍ଷା କରିବା ପାଇଁ। ଆଉ ତାଙ୍କର ତ ସେନ୍ସ ନଥିଲା, ତେଣୁ ସେ ତ ଆଉ ଜାଣି ବି ପାରିନାହାନ୍ତି ପୁଅ କେଉଁଠି କେମିତି ହେଲା, କ'ଣ ହେଲା। ତ ପୁଅକୁ ଏତେ ସୁରକ୍ଷିତ ଅବସ୍ଥାରେ ଟାୱେଲରେ ଘୋଡ଼େଇ ରଖିଥିଲା କିଏ? ସେଇ କାଳିଆ ଠାକୁର। ତାଙ୍କର ବିଶ୍ୱାସ ସେଇଟା, ମ୍ୟାଡ଼ାମଙ୍କର ପୂର୍ଣ୍ଣ ବିଶ୍ୱାସ। ସେଇଦିନଠୁ ସେ ଠାକୁରଙ୍କୁ ତାଙ୍କ ପୁଅକୁ ସମର୍ପଣ କରିଦେଇଛନ୍ତି। ଆଉ ଯେବେ ବି କୌଣସି ପ୍ରକାର ଅସୁବିଧା ହୁଏ, ସେ ଠାକୁରଙ୍କୁ ଗୁହାରି କରନ୍ତି ଆଉ ତାଙ୍କୁ ବହୁତ ଆତ୍ମସନ୍ତୋଷ ବି ମିଳେ ସେଥିରୁ। ତେଣୁକରି ସେହି ପରମ ଦୟାଳୁ କରୁଣାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଲେ ସେ ସବୁ ସମୟରେ ସମସ୍ତଙ୍କ ଉପରେ ନିଶ୍ଚିନ୍ତ ଭାବରେ କରୁଣାର ବାରି ଢାଳି ଦିଅନ୍ତି। ଏହି ବିଶ୍ୱାସ ସେଇ ଭକ୍ତଙ୍କର ରହିଛି। ଆଶା କରେ ଆଜିର ଏଇ ଛୋଟ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।